ଆଜ୍ଞା, ମୋତେ ସମସ୍ତେ କହୁଛନ୍ତି କୋଟିଏ ଟଙ୍କା ତାକୁ ଦେଲି, ତାର କେତେ ମୋର ପ୍ରତି ଅବଦାନ ସେଇ କଥା ତ କେହି ପଚାରୁନାହାନ୍ତି। ତାର ମୋର ପ୍ରତି ବହୁତ ଅବଦାନ। ଘର ବାଡ଼ି ତାକୁ କ'ଣ ଦେବ? ସେ ଯେତିକି ମୋ ସେବା କରୁଛି, ଯାହା କରୁଛି, ମୁଁ ତ ତାକୁ ସେଇଟା ରିଟର୍ଣ୍ଣ ଦେଇପାରିବିନି ନା। ଏ ଘର ଛାତ ଖଣ୍ଡେ ଆଉ କ'ଣ ଅଛି ଯେ କହ।
ମାଉସୀ, କ'ଣ ଭାବିଥିଲେ ଆପଣ? କେତେ ଭାବି
ନାଇଁ, ଭାବି ଚିନ୍ତି ନାହିଁ। ମୋର ଝିଅ ଥିଲା ତ ତାର ପାଇଁ ଏ ଘର ବାଡ଼ି ସବୁ। ମୋର ଗୋଟିଏ ଝିଅ ଥିଲା, ତାର ପାଇଁ ଘର ବାଡ଼ି ସବୁ କରିଥିଲି। ମୁଁ ବୁଢ଼ା ପାଇଁ ଭାବିଥିଲି ଅଲଗା ଗୋଟେ ଜାଗାଟେ କିଣିକିରି ଦେବି, ମୁଁ ସେଟଲ୍ କରିକି ତାକୁ ଯିବି ବୋଲିକି। ଝିଅଟା ଚାଲିଗଲା ପରେ କେହି ଆଉ ନିଜର ନା ନାହାନ୍ତି, ମାନେ ସମସ୍ତଙ୍କ ସମ୍ପତ୍ତି ବାଡ଼ି ଭର୍ତ୍ତି ହେଇଛି। ତ ମୁଁ କହିଲି ବୁଢ଼ାକୁ ଦେଇଦେବି ଏସବୁ ଜିନିଷପତ୍ର, ସବୁ ସମ୍ପତ୍ତି ବାଡ଼ି। ଆଉ ମୁଁ ତାଙ୍କୁ ଆଣିକି 3-4 ମାସ ରଖିଲା ପରେ ମୁଁ ଦେଖିଲି ଯେ ତାଙ୍କର ସବୁ ଉତ୍ତମ ବ୍ୟବହାର, ମାନେ ତାଙ୍କର ଲୋଭ ନାହିଁ, ନେବୁ ବୋଲିକିରି ଏମିତି ମୋତେ କରୁଛନ୍ତି ସେମିତି ନାହିଁ। ଆଉ ମୋତେ ତାଙ୍କର ଝିଅ ଆସେ, ବହୁତ ଯତ୍ନ କରେ। ସେ ଛୁଆମାନେ, ନାତୁଣୀମାନେ ଯେତିକି ଆଦର ଦେଉଛନ୍ତି, ମୁଁ ବହୁତ ଖୁସିରେ ଅଛି ପୁରା। ଏଇଠି ବହୁତ ଦୁର୍ବଳ ହେଇକରି ପୁରା ହଲି ଯାଇଥିଲି ପୁରା, ଏମାନେ ମୋତେ ଠିକ୍ କରିଛନ୍ତି।
ମାଉସୀ, ଏଇ ରିକ୍ସା ବାଲାଙ୍କ ସହିତ ଆପଣଙ୍କର କେତେ ଦିନର ସମ୍ପର୍କ?
ମୋର 25 ବର୍ଷ, 94ରୁ ତାର ସାଙ୍ଗରେ ମୋର ସମ୍ପର୍କ।
କେମିତି କ'ଣ ଚିହ୍ନା ହେଇଥିଲା ତାଙ୍କ ସହିତ?
ସିଏ ଛକରେ ବସନ୍ତି ତ, ଆଉ ବହୁତ ଭଲ ଲୋକଟେ। ଅଲଗା ରିକ୍ସାବାଲା ମାନେ ନେଲେ ସେମାନେ କହନ୍ତି କି ଯେ ଆଉ କେତେ ଦୂର, କେତେ ଟାଇମ୍ କରୁଛ, କ'ଣ କରୁଛ, ଇଏ କିଛି କହନ୍ତିନି, ଜଗିଥାନ୍ତି। ଯେତେବେଳେ ଯାଏ ମୁଁ ତାଙ୍କୁ ଯାହା ଟଙ୍କା ଧରେଇଦିଏ, ବୁଢ଼ା ଆଉ ଗଣୁ, ବୁଢ଼ା ବୋଲି ବି ଜାଣିନଥିଲି। ମୁଁ କହିଲି ଗଣୁନ ଟଙ୍କା, ନାଇଁ ଠିକ୍ ଦେଇଥିବ ବୋଲି ରଖି। ଧୀରେ ଧୀରେ କେତେବେଳେ ଆମ ଘର ଲୋକ ହେଇଯାଇଛନ୍ତି ମୁଁ ବି ଜାଣିପାରିନି। ସେ ତ ବହୁତ ଭଲଟେ, ମାନେ ତାର ନିର୍ଲୋଭ, ମାନେ ଏମାନେ ସମସ୍ତେ ଜାଣିଛନ୍ତି ନିର୍ଲୋଭ ମଣିଷଟେ। ମୁଁ ତ ଏବେ 94 ଦେଖିଲି, ଏମାନେ ତ ବହୁତ ଆଗରୁ ତାର ମାଆକୁ ବି ଦେଖିଛନ୍ତି, ତାଙ୍କର ମାଆକୁ ବି ଦେଖିଛନ୍ତି। ତାଙ୍କର ମାଆ ମୋ ପାଖରେ କାମ କରୁଥିଲେ ଡଗରପଡ଼ାରେ। ତାଙ୍କର ବାହା ବେଳେ ବି ମୁଁ ତାଙ୍କୁ କିଛି କରିଛି। ଆଉ ଏମିତି କେତେବେଳେ ସେ ମୋ ନିଜର ହେଇଗଲେ, ମା ମା ବୋଲିକି 24 ଘଣ୍ଟା ମା ମା। ଆଉ ଜଣେ ଲୋକକୁ ଦେଖନ୍ତୁ, ଆମେ ରଖିବା ଜଣେ ଲୋକକୁ, ସେ ନହେଲେ ଆମର ନ ଚଳେ। ଏ ପାଣି ଗ୍ଲାସ ଦେଲ ବୁଢ଼ା, ସୁଇଚ୍ଟା ବନ୍ଦ କଲ ବୁଢ଼ା, ଏଇଟା ସବୁ କରୁଛୁ। ଆଉ ଦେଲାବେଳେ କେମିତି ଅଲଗା ଲୋକକୁ ଖୋଜିବି ମୁଁ? ମୋର ତ କେହି ନାହାନ୍ତି ଯେହେତୁ, ମୁଁ ଅଲଗା ଲୋକକୁ କାହିଁକି ଖୋଜିଯିବି? ମୁଁ ତାଙ୍କ ନାଁରେ ସବୁ କରିଦେଲି। ଆଉ କରିଦେଲି ପୁରା। ମୁଁ କହିଲି ନାଇଁ, ଆଉ ମୁଁ ମୋର ମଲା ପରେ ତୁମେ ନେବ ଏମିତି କିଛି କରିନି, ମୁଁ କରିଦେଲି। ମୋତେ କିଛି ବି 1% ଖରାପ ଲାଗୁନି।
ମାଉସୀ, ଆପଣଙ୍କୁ ଲାଗୁଛି ଆପଣଙ୍କର ଶେଷ ପର୍ଯ୍ୟନ୍ତ
କରିବେ, କରିବେ, କରିବେ ଆଜ୍ଞା, କରିବେ। ମୁଁ ବେଇମାନ ହେଇଯିବି ପଛେ ତାଙ୍କର ପ୍ରତି, ସେମାନେ ମୋର ପ୍ରତି ବେଇମାନ ହେବେ। ମୁଁ ବେଇମାନ ହେଇପାରେ, ମୁଁ ମଣିଷ ଜନ୍ମ ନା, କେତେବେଳେ ବେଇମାନ ହେଇଯିବି ବି। କିନ୍ତୁ ସେମାନେ ପୁରା 1000% ମୁଁ କହୁଛି, ସେମାନେ ମୋ ପ୍ରତି କିଛି ଅନ୍ୟାୟ କରିବେନି। ତାଙ୍କର ପୁଅ କ'ଣ, ଦୁଇ ପୁଅ ତ ଏତେ ଭଲ, ମା ମା ବୋଲି ସବୁବେଳେ ମା ମା। ଦୁଇ ପୁଅ ବହୁତ ଭଲ, ଇଏ ତାର ବାପା ଭଲ, ମା ଭଲ, ତାଙ୍କର ଝିଅ ଭଲ, ସବୁ ତାଙ୍କର ସାହିରେ ଯେଉଁ ଲୋକମାନେ ବି ବହୁତ ଭଲ।
ମୁଁ 25 ବର୍ଷ ହେଲା ଆଜ୍ଞା ତାଙ୍କ ଘରେ ରହିଛି। ଝିଅଙ୍କୁ ନେବା ଆଣିବା, ବାବୁଙ୍କୁ ନେବା ଆଣିବା, ମାଆଙ୍କର ସେବା, ଘର ଫର ସବୁ କାମ ଧନ୍ଦା ସବୁ ମୁଁ ତାଙ୍କ ଘରେ ମୋର ସବୁକିଛି ମୋର କରିଛନ୍ତି। ସେବୁଠୁ ରହିଛି। ଏ ଜମି ବାଡ଼ି ଏସବୁରେ ଆମର ଲୋଭ ମାୟା ନଥିଲା। ମା ତ ସବୁ କଥା ଆମର ବୁଝନ୍ତି, ଆଉ ଆମେ କାହିଁକି ଲୋଭ କରିବୁ?
ଘରେ ଯଦି ଆମକୁ ଯଦି କିଏ ଯଦି ଦେଖେଇଛି, ସିଏ ହେଲା ମା ଛୁଆଟି ବେଳୁ, ସେ ଆକୁ ଚିହ୍ନ ଦିଏ ବାପା, ଇଏ ହେଲା ଭାଇ, ଇଏ ହେଲା ଭଉଣୀ, ଇଏ ହେଲା ଦେବତା, ଇଏ ହେଲା ଗୁରୁ। ଆମେ ସବୁ କିଛି ମାଠୁ ଶିଖ। ତେଣୁକରି କିଛି ଜୀବନରେ ଆମେ ତ ଦେଇପାରିବା, ଗୋଟାଏ କେବଳ ଦେଇପାରିବା, ଯିଏ ହେଉଛନ୍ତି ଆପଣ। ମୋ ଭଗବାନଙ୍କୁ ଆଜି ପ୍ରାର୍ଥନା କରିବା, ଯୋଉ ଜାଗା ଆପଣ ଅଛନ୍ତି ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ, ଆପଣ ଏମିତି ସେବା କରନ୍ତୁ, ସମସ୍ତ ଭାରତ ବର୍ଷ ଏବଂ ପୃଥିବୀ ପାଇଁ ଆପଣ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।